ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଛି ଭର୍ଚୁଆଲ ଦର୍ଶନ। ସେଥିପାଇଁ ମୁଖ୍ୟ ପ୍ରବେଶ ପଥ ଓ ପାଇକରାପୁର ଛକରେ ଏଲଇଡି ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ରାତି ୩ ଟାରୁ ପହଡ଼ ଖୋଲାଯାଇ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତୀ ଓ ପରେ ଖେଚୁଡ଼ି ଭୋଗ ଲାଗି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଦ୍ବାର ଫିଟାଯାଇଥିଲା। ଚଳିତ ବର୍ଷ ଚର୍ମଚକ୍ଷୁରେ ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ଧବଳେଶ୍ୱର ଆସୁଥିବା ଶ୍ରଦ୍ଧାଳୁ ଓ କାର୍ତ୍ତିକ ବ୍ରତଧାରୀମାନେ ମୁଖ୍ୟ ରାସ୍ତା କଡ଼ରେ ଧବଳେଶ୍ୱରଙ୍କ ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖିଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ପୋଲିସ ସହ 6 ଜଣ ଏସ୍ଡିପିଓ, 12 ଜଣ ଆଇଆଇସି ନିୟୋଜିତ ଥିବାବେଳେ କଟକ ଗ୍ରାମାଞ୍ଚଳ ଏସ୍ପି ଏନେଇ ସୂଚନା ଦେଇଛନ୍ତି। ତେବେ ସିଧାସଳଖ ଯିବା ଧବଳେଶ୍ୱର ପୀଠରେ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ। ଜଗନ୍ନାଥ, ଆଜିଠୁ ବାବା ଧବଳେଶ୍ୱରଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଭର୍ଚୁଆଲ ଦର୍ଶନ। ତେବେ ଏହାକୁ ନେଇକି ଶ୍ରଦ୍ଧାଳୁଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ, ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ। ତେଣୁ ପଞ୍ଚୁକ ଅବସରରେ ଯେଉଁଭଳି ଭାବରେ ଗତ ବର୍ଷ ମାନଙ୍କରେ ଏଠି ଭିଡ଼ ପରିଲକ୍ଷିତ ହଉଥିଲା, କିନ୍ତୁ ଆଜି ତାର ବିପରୀତ, ଅର୍ଥାତ୍ ଏଠାରେ କୌଣସି ପ୍ରକାରର ଭିଡ଼ ନାହିଁ କି ଲୋକ ନାହାନ୍ତି। କାଁ ଭାଁ ଯେଉଁମାନେ ଆସୁଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ, ଯେହେତୁ ତାଙ୍କର ମନରେ ଗୋଟେ ଭାବାବେଗ ରହିଛି ବାବାଙ୍କ ଦର୍ଶନ କରିବୁ, ସେଥିପାଇଁ ଆସୁଛନ୍ତି, ତ ଦୂରରୁ ଦର୍ଶନ କରୁଛନ୍ତି। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଲଇଡି ସ୍କ୍ରିନ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଆମେ ଦେଖିବା କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ।
ବାପିନା ସାହୁ, ମନଗୁଳରୁ ଆସିଥିଲି।
ଆଚ୍ଛା, ଆଜି ଆସିଥିଲେ ବାବାଙ୍କ ଦର୍ଶନ ଆପଣ ସିଧାସଳଖ କରିପାରୁନାହାନ୍ତି?
ନା, ସେ ଏଲଇଡି ପରା ବ୍ୟବସ୍ଥା କରିଛନ୍ତି। ଝିଅର ବାଳ ପକେଇବା ପାଇଁ ଆସିଥିଲି, ବହୁତ ମନ ଦୁଃଖରେ ଫେରିକି ଯାଉଛି। ଦୀପଟେ ବି ଲଗେଇବା ପାଇଁ ଅନୁମତି ଦେଲେନି ପ୍ରଶାସନ, କହିଲେ ନାଇଁ ହବନି, ତେଣୁକରି ଫେରିକି ଯାଉଛି ମନ ଦୁଃଖରେ। ଆଉ
ଆଚ୍ଛା, କେତେ ଦୁଃଖ ଲାଗୁଛି ଆପଣଙ୍କୁ ଯେ ଆଜି ବାବାଙ୍କ ଦର୍ଶନ କରିପାରୁନାହାନ୍ତି? ଗତ ବର୍ଷ କରିପାରୁନଥିଲେ, ତା ପୂର୍ବ ବର୍ଷ ବି କରିପାରୁନଥିଲେ କରୋନା ପାଇଁ। 2019 ପରେ ଏଇଟା ଗୋଟେ ସୁଯୋଗ ଥିଲା ଆପଣଙ୍କୁ, କିନ୍ତୁ ଆପଣ ଦର୍ଶନ କରିପାରୁନାହାନ୍ତି। କେତେ ଦୁଃଖ ଲାଗୁଛି ମନରେ?
ବହୁତ ଦୁଃଖ ଲାଗୁଛି ଆଜ୍ଞା, ମୁଁ କାନ୍ଦି ପକେଇଲି ସେଇଠି। ତେଣୁକରି ଭାଗ୍ୟରେ ତ ନାହିଁ, ଆଉ କଣ କରିବା, ଭଗବାନଙ୍କର ଭାଗ୍ୟରେ ନାହିଁ ଦର୍ଶନ କରିବା ପାଇଁ। ସେଥିପାଇଁ ଏଇଠୁ ଦୀପ ଜାଳିକିନି ଆମେ ଠାକୁରଙ୍କୁ ଜଣେଇଲୁ ଆମ ଦୁଃଖ। ଭଗବାନ କରନ୍ତୁ ଏମିତି ଆଉ କେବେ ଅସୁବିଧା ନ ହଉ।
ନିହାତି ଭାବରେ ଆମେ ଦେଖିପାରୁଛୁ ପଞ୍ଚୁକରେ ଖାଁ ଖାଁ ଧବଳେଶ୍ୱର ପୀଠ, ଯେଉଁଠି ଭିଡ଼ ଲାଗେ ଶ୍ରଦ୍ଧାଳୁଙ୍କର, ଆଜି ଭକ୍ତ ଦର୍ଶନ କରିପାରୁନାହାନ୍ତି ବାବା ଧବଳେଶ୍ୱରଙ୍କର ଏବଂ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଉ ଯଦି ଆମେ ଦେଖିବା ସୁରକ୍ଷା ଦୃଷ୍ଟି ଆମେ ଦେଖିବା ସେଠାରେ, କାରଣ ପଞ୍ଚୁକ 5 ଦିନ ରହିବ, ଭିଡ଼ ବି ଜମିବ, ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରାଯାଇଛି ଜଗନ୍ନାଥ?
ଦେଖନ୍ତୁ, ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା ପକ୍ଷରୁ 10 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏହା ପ୍ରବେଶ ପଥ, ପ୍ରବେଶ ପଥରେ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ବର୍ତ୍ତମାନ ଏସଡିପି ଅଛନ୍ତି, ଅତିରିକ୍ତ ଏସପି ମଧ୍ୟ ଥିଲେ। ଯେଉଁଭଳି ଭାବରେ କିଛି ଅଘଟଣ ନ ଘଟିବା କି କୌଣସି ପ୍ରକାର କିଛି ଗଣ୍ଡଗୋଳ ପରିସ୍ଥିତି ନ ହବ, ତାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯାଇଛି। ବର୍ତ୍ତମାନ ସବୁ ଦିଗରୁ ଯଦି ଦେଖିବା, ଏପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରେ, କେହି ଭିତରକୁ ଯାଇପାରିବେନି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖାଉଛି, କେହି ଭିତରକୁ ଯାଇପାରିବେ ନାହିଁ କି କୌଣସି ପ୍ରକାରର ଏଠି ମାନେ ୟା ଭିତରେ ଏଣ୍ଟ୍ରି, କେବଳ ଭର୍ଚୁଆଲ ଦର୍ଶନ ପାଇଁ ଯେଉଁମାନେ ଆସିବେ ସେଇମାନେ ହିଁ ଭିତରକୁ ଯାଇପାରିବେ। ଆପଣମାନେ ଦେଖିବା ଚାହୁଁଛୁ। ସାର୍, କେମିତି କହିବା ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ବର୍ତ୍ତମାନ?
10% ଫୋର୍ସ ଅଛନ୍ତି, 6 ଜଣ ଡିଏସପି ଅଛନ୍ତି, ଆଡିସନାଲ ଏସପି ନେତୃତ୍ୱରେ 15 ଜଣ ଇନ୍ସପେକ୍ଟର ଅଛନ୍ତି, ଆଉ ଅଫିସର 50 ଜଣ ଅଛନ୍ତି।
ଆଚ୍ଛା ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯଦି ଦେଖିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କେବଳ ଭର୍ଚୁଆଲ ଦର୍ଶନ ପାଇଁ ହିଁ ଏତିକି ବାଟ ହିଁ ଗୋଟେ ସୀମା କରାଯାଇଛି। ତା ଦେଖିବା ତା ବାଦ ଆଉ କୌଣସି ଜାଗାରେ ଆଉ ଯଦି ଭିତରକୁ କେହି ଚେଷ୍ଟା କରୁଛନ୍ତି?
ସମସ୍ତ ପୀଠକୁ ସମସ୍ତ ରାସ୍ତା ବନ୍ଦ କରିଦିଆଯାଇଛି, ସିଲ୍ କରାହେଇଛି। ଡଙ୍ଗା ପଟେ ବନ୍ଦ କରାଯାଇଛି, ଝୁଲା ପୋଲରେ ବନ୍ଦ କରାଯାଇଛି, ପଛପଟେ ବି ବନ୍ଦ କରାଯାଇଛି। ଆମର ପୋଲିସ ଫୋର୍ସ ଦିଆହେଇଛି। ନଦୀରେ ସୁରକ୍ଷା ପାଇଁ ଓଡ୍ରାଫ ଟିମ୍ ମୁତୟନ ଅଛି, ଫାୟାର ଟିମ୍ ମୁତୟନ ଅଛି, ଫରେଷ୍ଟ ମୁତୟନ, ଫରେଷ୍ଟ ବାଲା ଏଇ ମାଙ୍କଡ଼ ହାତୀ ୟାଙ୍କ ଇଏ ପାଇଁ ଫରେଷ୍ଟ ବାଲା ମୁତୟନ ଅଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯେତେ ଲୋକ ଆସିବେ, ଏଇ ଯୋଉ ଧାଡ଼ି ତିଆରି ହେଇଛି, ଏ ଧାଡ଼ିରେ ଦର୍ଶନ କରିକି ଆରାମରେ ଭକ୍ତର ଦର୍ଶନ କରି ଆରାମରେ ଯାଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଏସଡିପିଓ ସତ୍ୟବ୍ରତ ନେତାଜୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବା, ଏଇ ବାଟ ଦେଇ ବର୍ତ୍ତମାନ ହିଁ ଯାଇପାରିବେ। ଯୋଉ ଭର୍ଚୁଆଲ ଦର୍ଶନ ଆମେ ଆପଣ ନେଉଛେ, ଆପଣ ଦେଖିବୁ ଏ ଅଞ୍ଚଳ କୋଉଭଳି ଭାବରେ ଖାଁ ଖାଁ ହେଇକି ଯାଇଛି। କାରଣ ଆଗରୁ ଯେଉଁଭଳି ଭାବରେ ଭକ୍ତମାନଙ୍କର ଏଠି ସମାଗମ ହଉଥିଲା, ଏ ଅଞ୍ଚଳ ସମଗ୍ର ଅଞ୍ଚଳ ଯଦି କହିବା ଲୋକାରଣ୍ୟ ହେଇଯାଉଥିଲା, ସୋରିଷ ପକେଇଲେ ବି ମୁଣ୍ଡରେ ପଡିଲା ଭଳି ପରିସ୍ଥିତି ହେଉଥିଲା। କିନ୍ତୁ ଆଜି ଯୋଉ ଝୁଲା ପୋଲ ବନ୍ଦ କରାଯିବା ଫଳରେ ଆଜି ଏ ସମଗ୍ର ଅଞ୍ଚଳ ଖାଁ ଖାଁ ହେଇଯାଇଛି। କେବଳ
ତେବେ ଜଗନ୍ନାଥ, ଡଙ୍ଗା ବାଟେ ବି ଭକ୍ତମାନେ ଆସିପାରିବେ ନାହିଁ ଧବଳେଶ୍ୱରକୁ, ଯାହା ସୂଚନା ଦେଉଥିଲେ। ଅନ୍ୟପଟେ ଆମେ ଦେଖିବା କି ବଡ଼ ଓଷା ଖାସ କରିକି ଧବଳେଶ୍ୱର ପୀଠରେ ମାନ୍ୟତା ରହିଛି, ଗଜ ଭୋଗର ମଧ୍ୟ ମାନ୍ୟତା ରହିଛି। ସେ ଗଜ ଭୋଗ କିପରି ପାଇବେ ଶ୍ରଦ୍ଧାଳୁ?
ଦେଖନ୍ତୁ, ଗଜ ଭୋଗ ପାଇଁ ବି ବର୍ତ୍ତମାନ ମନା କରାଯାଇଛି, କାରଣ ବର୍ତ୍ତମାନ ଯଦି ଦେଖିବା ଏଇ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ହିଁ ଦର୍ଶନ କରିପାରିବେ। କେବଳ ଏଲଇଡି ସ୍କ୍ରିନ୍ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, ଅନ୍ୟ କୌଣସି ପ୍ରକାର ଯାଇପାରିବେନି। ତାପରେ ଘାଟ କଥା ଯଦି କହିବା, ଘାଟ ଏ ବର୍ଷ କୌଣସି ପ୍ରକାର ତିଆରି କରାଯାଇନଥିଲା, କାରଣ ଏଭଳି ଘଟିବ ବୋଲି କୌଣସି ପ୍ରକାରର କୌଣସି ପଟେ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନଥିଲା। ତେଣୁ ଯଦି ଦେଖିବା ବର୍ତ୍ତମାନ କେବଳ ହିଁ କେବଳ ଦର୍ଶନ ଆପଣ କରିପାରିବେ ଏଲଇଡି ଦ୍ଵାରା। ଆଉ ଗଜ ଭୋଗ କଥା ଯଦି କହିବା, ଗଜ ଭୋଗ ମଧ୍ୟ ସେମିତି କୌଣସି ବ୍ୟବସ୍ଥା କରାଯାଏନି, କାହିଁକି ନା ଜନସମାଗମ ଯଦି ଜିଲ୍ଲା ପ୍ରଶାସନ ଏଟାକୁ କହୁଛି ତାହେଲେ ନିଶ୍ଚିତ ଭାବରେ ଭିଡ ଜମିବ, ଏ ଅଞ୍ଚଳଟା ଲୋକାରଣ୍ୟ ହେଇଯିବ, ଲୋକ ବାବାଙ୍କ ଦର୍ଶନ କରିବା ପାଇଁ ଆଗକୁ ବଢିବେ କି କଣ ହବ, ଆଇନ ଶୃଙ୍ଖଳା ପରିସ୍ଥିତି କିଛି ବିଗିଡିପାରେ, ତାକୁ ଦୃଷ୍ଟିରେ ରଖି ଏହାକୁ ମଧ୍ୟ ବନ୍ଦ କରାଯାଇଛି। ଆପଣ ଦେଖିବେ କୋଉଭଳି ଭାବରେ ଅବଶ୍ୟ ଦର୍ଶକ ବର୍ତ୍ତମାନ ଭକ୍ତ ବର୍ତ୍ତମାନ କମି ଯାଇଛନ୍ତି, କାରଣ ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା କମିଛି। ତେଣୁ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ରହୁଛି। ସକାଳୁ ମଧ୍ୟ ଏତେଟା ଭକ୍ତ ନଥିଲେ, ବର୍ତ୍ତମାନ ମଧ୍ୟ ଏତେଟା ଭକ୍ତ ରହିନାହାନ୍ତି, କାରଣ ଏଲଇଡି ସ୍କ୍ରିନ୍ ନିଶ୍ଚିତ ଭାବେ ହତାଶ ହେଇଠି ଦେଖୁଥିବା କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଯେଉଁମାନେ ରହିକି ଦୂରରୁ ଦର୍ଶନ କରୁଛନ୍ତି ଏଲଇଡି ସ୍କ୍ରିନ୍ ମାନେ। କେବଳ ତାଙ୍କ ଦୂରତା ତାଙ୍କ ଗୋଟେ ରଖାଯାଇଛି, କାରଣ ଦୂରତାରୁ ହିଁ ତାକୁ ରହିକି ଦର୍ଶନ କରିପାରିବେ। ସେପଟେ ଯଦି ଦେଖିବା ବ୍ୟାରିକେଟିଂ ଏଠି କରାଯାଇଛି, ଏଇଠାରୁ ହିଁ ପୁରା ବନ୍ଦ କରିଦିଆଯାଇଛି, କେହି ଭିତରକୁ ଯାଇପାରିବେ ନାହିଁ କି କୌଣସି ପ୍ରକାର ବାବାଙ୍କର ଯୋଉ ଝୁଲା ପୋଲ ରହିଛି, ଝୁଲା ପୋଲ ପର୍ଯ୍ୟନ୍ତ କାହାକୁ ଛାଡିବାକୁ ଅନୁମତି ଦିଆଯାଉ ନାହିଁ। ଯେ କେବଳ ଯୋଉ ସେବାୟତ ମାନେ ଅଛନ୍ତି ସେବାୟତ ମାନଙ୍କୁ ଛାଡିଦେଲେ, ଯୋଉ ସୁରକ୍ଷା କର୍ମୀ ଅଛନ୍ତି ସେମାନେ ଛାଡ଼ିଲେ। କାରଣ ଯେହେତୁ ପୋଲର ବର୍ତ୍ତମାନ ପରିସ୍ଥିତି ସ୍ଥିତି ଠିକ ନାହିଁ, ତେଣୁ ସେ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଏଇ ଯୋଉ ଦୋକାନ ଆପଣମାନଙ୍କୁ ସିଧାସଳଖ ଆମେ ଦେଖେଇଛୁ, ଯୋଉ ଦୋକାନ ମାନ ରହିଛି ପୁରା ଆଜି ବନ୍ଦ ରହିଛି। ଏଇ ଦୋକାନ ଗୁଡ଼ିକ ବିଗତ ବର୍ଷ ମାନଙ୍କରେ
ନିହାତି ଭାବରେ ଜଗନ୍ନାଥ, ଡଙ୍ଗା ହଉ, ଦୋକାନ ହଉ, ସବୁ ଦିଗରେ ଯଦି ଆମେ କହିବା, ଯେଉଁମାନଙ୍କର ଜୀବନ ଜୀବିକା ଗୋଟିଏ ଏହି ବ୍ୟବସାୟରେ ତାଙ୍କର ଚଳେ, ଅବି ବର୍ତ୍ତମାନ ସବୁ ବନ୍ଦ, ତାଙ୍କର ବି ଦୁଃଖ ଥିବ କି କିଭଳି ଭାବରେ ସେ ବ୍ୟବସାୟ ଦି ପଇସା ରୋଜଗାର କରିଥାନ୍ତେ ଏହି ପଞ୍ଚୁକ 5 ଦିନରେ। ବର୍ତ୍ତମାନ ସବୁ କିଛି ବନ୍ଦ କରାଯାଇଛି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ହଁ, ଆମେ ବର୍ତ୍ତମାନ ସେଇ ବ୍ୟବସାୟୀଙ୍କ ପାଖକୁ ଯାଉଛୁ, କାରଣ ଆମେ ବାପା ଭର୍ଚୁଆଲ ମାଧ୍ୟମରେ ବାବାଙ୍କ ଦର୍ଶନ କରୁଥିଲେ, କେମିତି ଦର୍ଶନ ହଉଥିଲା। ବର୍ତ୍ତମାନ ଆମେ ସେ ବ୍ୟବସାୟୀଙ୍କ ପାଖକୁ ଯିବା, ଯୋଉ ବ୍ୟବସାୟୀ ମାନେ ଗତ ଦିନ ମାନଙ୍କରେ ବ୍ୟବସାୟ କରୁଥିଲେ, କିନ୍ତୁ ଏ ବର୍ଷ କୋଉ ବ୍ୟାପକ କ୍ଷତି ସହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନବା। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ବ୍ୟବସାୟୀ। ଆଜ୍ଞା, କଣ କହିବେ ଟିକେ? ଆଚ୍ଛା, ଚଳିତ ବର୍ଷ ବ୍ୟବସାୟ ବର୍ତ୍ତମାନ ଠପ୍ ପଡିଛି, ଆପଣ ଲୋକ ଆସିବା ପାଇଁ ଅପେକ୍ଷା କରୁଛନ୍ତି କିନ୍ତୁ ଆସିଲେନି, କେତେ ଦୁଃଖ ଲାଗୁଛି, କେତେ?
ଆଉ ଆମେ ଦୋକାନ ସବୁ ବନ୍ଦ, 2 ବର୍ଷ ହେଲା ଲକଡାଉନରେ ବସିଛୁ, ଏ ବର୍ଷ ବି ବସିଲୁ, କିଛି କରିପାରିଲୁନି। ଆଉ
କେତେ ମାନେ ମନ କଷ୍ଟ ଲାଗୁଛି?
ସାର୍, ଭାରି କଷ୍ଟ। ଆମେ ଘରେ ଖାଇବାକୁ ମନ ହଉନି, ଇଚ୍ଛା ହଉନି ଖାଇବାକୁ, କଣ କରିବୁ ଆଉ? ଲୋକ ନେଇ ଲୋକ ନାହାନ୍ତି, ପୁଲିସ ମାନେ ବସିଛନ୍ତି, ଆମେ ମାନେ ବସିଛୁ, ଏଇ ମାନଙ୍କରେ ବସିଛୁ। ଆଉ
ସକାଳୁ
ସକାଳୁ ସାର୍ କେହି ନାହାନ୍ତି, ଗୋଟେ ସାର୍ ଲୋକ କେହି ଆସିନାହାନ୍ତି।
ବର୍ତ୍ତମାନ ଲୋକ କିଛିଟା ଆସୁଛନ୍ତି?
ନାଇଁ, ବ୍ୟବସାୟ ପୁରା ଘାଟା ସାର୍, ପୁରା।
ଆପଣ ଦେଖନ୍ତୁ, ଆମେ ଯୋଉ ପ୍ରତିକ୍ରିୟା ନଉଥିଲେ ଯେ କହୁଥିଲେ କି କୋଉଭଳି ଭାବରେ ତାଙ୍କର ବ୍ୟବସାୟ
ନିହାତି ଭାବରେ ଏହି ପଞ୍ଚୁକ 5 ଦିନରେ ଭଲ ଦି ପଇସା ରୋଜଗାର କରିଥାନ୍ତି ବ୍ୟବସାୟୀ ମାନେ, କିନ୍ତୁ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ, କେଉଁ ନା କେଉଁଠି ଲୋକଙ୍କ ପେଟ ଉପରେ ମଧ୍ୟ କହିବା ଏକ ପ୍ରକାର ଆଘାତ ଲାଗିଛି ଏବଂ ଦି ପଇସା ରୋଜଗାର କରିବାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିବାର ବ୍ୟବସ୍ଥା ଗୋଟେ ପ୍ରକାର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଭଲ କରାଯାଇଛି। ଏହି ଝୁଲା ପୋଲରେ ଦେଇକି କେହି ଆସିବେନି। ଯେଉଁ ଘଟଣା ଘଟିଥିଲା ଗୁଜୁରାଟରେ, ସେ ଘଟଣାର ପୁନରାବୃତ୍ତି ନ ହେଉ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଝୁଲା ପୋଲ ଯିବା ଆସିବା ପାଇଁ ସେହି ରାସ୍ତାରେ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।